ନା।
କ'ଣ ହେଲା ଦିଦି? କ'ଣ ନା?
ତେଜେଶକୁ ମୁଁ ବାପା ହେବାର ଖୁସି କେବେ ବି ଦେଇପାରିବିନି। ପିଲା ପେଟରେ ଥିବା ବେଳୁ ଏମିତି ଲାତ ମାରିବା, ପ୍ରଥମ ଥର ବାପା ମାମା ଡାକିବା ଖୁସି, ଏସବୁ ମୁଁ କେବେ ବି ଦେଇପାରିବିନି।
ତୁ ଯା, ଶୋଇବୁ ଯା।
ଆଜ୍ଞା।
ଗୋଟେ କଥା ତ ମୁଁ ପୁରା ବୁଝିଗଲି, ତ୍ରିନାଲି ମନରେ ବହୁତ ବଡ଼ ଭୟ ପଶିଯାଇଛି। ଏବେ ତେଜସ୍ ସାଙ୍ଗରେ ବେଡ୍ ସେୟାର କରିବା ପାଇଁ ତାକୁ ଥରେ ନୁହେଁ, ଦୁଇଥର ନୁହେଁ, 10 ଥର ଭାବିବାକୁ ପଡ଼ିବ।
ତୋ କଥା ଭାବି ଭାବି, ତୋ ଫଟୋ ଦେଖି ଦେଖି ମୋର ଜୀବନ ବିତିଗଲା। ଛୋଟବେଳେ ମୁଁ ତୋତେ ଯେଉଁ କାହାଣୀ ଶୁଣେଇବାକୁ ଚାହୁଁଥିଲି, ତୋତେ ଯେଉଁ ଲୋରି ଶୁଣେଇବାକୁ ଚାହୁଁଥିଲି, ସେସବୁ ମୁଁ ଏଥିରେ ଲେଖିଦେଇଛି। ଏତେ ବର୍ଷ ପରେ ମୋ ମଲା ପିଣ୍ଡରେ ପୁଣି ଥରେ ଆତ୍ମା ଜାଗିଥିଲା। ମନରେ ଆଶା ବାନ୍ଧି ହେଇଯାଇଥିଲା ଯେ ମୋର ବାକି ଜୀବନ ମୁଁ ତୋ ସାଙ୍ଗରେ କାଟିଦେବି, ତୋରି କୋଳରେ ଶେଷ ନିଶ୍ୱାସ ଛାଡ଼ିବି। ହେଲେ ଭଗବାନଙ୍କର ଆଉ କିଛି ବରାଦ ଥିଲା, ସେଥିପାଇଁ ସେ ପୁଣି ଥରେ ମୋତେ ତୋଠାରୁ ଦୂରେଇ ଦେଲେ, ଏ ନର୍କ ଭିତରକୁ ମୋତେ ପୁଣି ଥରେ ଠେଲିଦେଲେ। ହୁଏତ ମୁଁ ଆଉ କେବେ ବି ଏ ନର୍କରୁ ବାହାରି ପାରିବିନି କି ତୋ ସାଙ୍ଗରେ ଆଉ କେବେ ବି ଦେଖା ହେଇପାରିବନି। ଏ ଜନ୍ମରେ ହୁଏତ ତତେ ଦବାକୁ ଥିବା ମାର ସ୍ନେହ, ମମତା, ଭଲ ପାଇବା ସବୁ ମୋ ଭିତରେ ହିଁ ରହିଯିବ, କିନ୍ତୁ ସେଥିପାଇଁ ମୋ ମନରେ ଟିକିଏ ବି ଦୁଃଖ ନାହିଁ, କାହିଁକି ନା ଏଥର ମୁଁ ଖାଲି ହାତରେ ଜେଲକୁ ଆସିନି, ସାଙ୍ଗରେ ତୋର ସ୍ମୃତି ନେଇକି ଆସିଛି। ତୋ ପାଖରେ ମୁଁ ଯେତିକି ଦିନ ଥିଲି ସେ ସବୁ ସ୍ମୃତି ମୋର ଶେଷ ସନ୍ତକ ହବ। ତତେ ନେଇ ନା ମୋ ମନରେ କିଛି ଅଭିମାନ ଅଛି ନା ଅଫସୋସ। ଏହି ଜନ୍ମରେ ମୁଁ ତୋର ମା ହେଇପାରିଛି, ଏଇଟା ହୁଏତ ଭଗବାନଙ୍କର ମୋ ପାଇଁ ସବୁଠୁ ବଡ଼ ଆଶୀର୍ବାଦ। ଆଉ ଏଇ ଜନ୍ମରେ ମୁଁ ତୋର ଅଜଣା ମା ହେଇକିରି ଖୁସି ଅଛି, ବହୁତ ଖୁସି ଅଛି।
ଥରେ ଥଣ୍ଡା ମୁଣ୍ଡରେ ଭାବିକି ଦେଖ, ତୁ ଯେତେବେଳେ ବି ଅସୁବିଧାରେ ପଡ଼ିଛୁ ତୋ ସାମ୍ନାରେ କିଏ ଠିଆ ହେଇଛି? ତୁ ଗୋଟେ ବୁଝିଲା ସୁଝିଲା ଝିଅ, ତତେ ବୁଝେଇବା କିଛି ବି ଦରକାର ନାହିଁ। ତୁ ନିଜେ ସବୁ କିଛି ବୁଝିଯିବୁ।
ପଳେଇ ଯା ତ୍ରିନାଲି, ତତେ ମୋର ଆମର ସେଇଠି ଦେଖା ହବ ଯୋଉଠି ଆମର ଭଲ ପାଇବା ମିଶିଛି।
ଆଉ ସରସ୍ୱତୀ ମା ହିଁ କ'ଣ ମୋ ମରିବା ଖବର ନ୍ୟୁଜ୍ ପେପରରେ ଛପେଇଥିଲେ? ଭବାନୀ ମା ଯାହା କହୁଛନ୍ତି ସେ କଥା ଆଉ ସତ ନୁହଁ ତ? ସତରେ କ'ଣ ମୋ ସରସ୍ୱତୀ ମାଙ୍କୁ ଭୁଲ ବୁଝି ତାଙ୍କ ଉପରେ ବିଶ୍ୱାସ କରି ସେ ସତରେ ମୋ ସରଳତାର ଫାଇଦା ଉଠେଇବାକୁ ଚେଷ୍ଟା କରିନାହାନ୍ତି ତ? ହେ ଭଗବାନ, ମୁଁ ତ କିଛି ବି ବୁଝିପାରୁନି ଏସବୁ କ'ଣ ହଉଛି।
ସରସ୍ୱତୀ ମା ସତରେ ନାଟକ କରୁନଥିଲେ ତ? ଆଉ ଯଦି ଏ କଥା ସତ, ତାହେଲେ ସିଏ ଖାଲି ମତେ ଧୋକା ଦେଇନାହାନ୍ତି, ସାହୁ ପରିବାର ସମସ୍ତଙ୍କୁ ସେ ଧୋକା ଦେଇଛନ୍ତି ବୋଲି ପ୍ରମାଣ ହେଇଯିବ। ହେଲେ ସବୁ ପରେ ବି ସତଟା କ'ଣ ମତେ ଜାଣିବାକୁ ହବ। ହେଲେ ମୁଁ ସେ କଥା କେମିତି ଜାଣିବି? ମୁଁ କିଛି ବି ବୁଝିପାରୁନି।
କ'ଣ ହେଲା? ତମେ ଏଠି କ'ଣ କରୁଛ? ମୁଁ ତମକୁ କେତେ ଖୋଜିଲିଣି ଜାଣିଛ? ଆଉ ଏତେ ରାତିରେ ତମେ ବାହାରେ କ'ଣ କରୁଛ?
ନାଇଁ ମାନେ ଆକ୍ଚୁଆଲି ମତେ ନିଦ ଲାଗୁନଥିଲା ତ, ସେଇଥିପାଇଁ ଟିକେ ବାହାରକୁ ପଳେଇ ଆସିଲି।
ମୋ ହାର୍ଟବିଟ୍କୁ ଫିଲ୍ କରୁଛ? କେତେ ଜୋରେ ଥକ୍ ଥକ୍ କରୁଛି। କାହିଁକିନା ମୋତେ ଲାଗିଲା ଯେ ତମେ ହୁଏତ ପୁଣି କୁଆଡ଼େ ଚାଲିଗଲ।
ଯାହା ହଉ, ଫାଇନାଲି ସବୁକିଛି ଠିକ୍ ହେଉଛି ଆଉ ଦିଦି ବି ଘରକୁ ଫେରି ଆସିଲେ। ଆଉ ଏବେ ଆମକୁ ଆମ ବେବି କଥା ଚିନ୍ତା କରିବାକୁ ପଡ଼ିବ।
ସେ କ'ଣ ହେଲା?
ମୁଁ ବି ଜାଣିନି, ତମେ ଟିକେ ଦେଖିଲ, ମୋ ପେଟଟା କାହିଁ ଗୁଡ଼ଗୁଡ଼ ହେଉଛି। ସିରିୟସଲି କାର୍ତ୍ତିକ, ତମେ ମୋ ଉପରେ ହସୁଛ?
ଆରେ ବାବା, ମୁଁ ହସିବିନି ତ କ'ଣ କରିବି? ତମେ ଯାହାକୁ ଗୁଡ଼ଗୁଡ଼ ବୋଲି କହୁଛ ସେଟା କ'ଣ ତମେ ଜାଣିଛ? ଆରେ ଆମ ବେବି ନା ପେଟ ଭିତରେ କିକ୍ ମାରୁଛି, ଦୁଷ୍ଟ ହଉଛି ସିଏ।
କାର୍ତ୍ତିକ ଦେଖ, ପୁଣି ଥରେ ଲାତ ମାରିଲା। ଇଏ ନା, ଇଏ ସତରେ ବହୁତ ଦୁଷ୍ଟ। ହଁ।
ଏବେ ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ମୁଁ ତମକୁ ମୋତେ ଛାଡ଼ିକି କୁଆଡ଼େ ବି ଯିବାକୁ ଦେବିନି। ଆଉ ଯଦି ବି ତମେ ମୋତେ ଛାଡ଼ିକି ଯିବାକୁ ଚେଷ୍ଟା କଲ, ତମକୁ ଏମିତି ମାଡ଼ି ବସି ଧରିନେବି।
ନାଇଁ, ରୁହ।
ଏବେ ପୁଣି କ'ଣ ହେଲା?
ଏବେ ଆମେ ବାହାରେ ଅଛେ ନା, ମତେ ଲାଜ ଲାଗିବ।
ଓ ତ୍ରିନାଲି, ତମେ ବି ନା। ଆରେ ମୁଁ ମୋ ୱାଇଫ୍ଙ୍କ ସାଙ୍ଗେ ଟିକେ ରୋମାଣ୍ଟିକ୍ ହେଉଛି, ମୋତେ ଲାଜ କାହିଁ ଲାଗିବ?
ନାଇଁ ନାଇଁ, ଯଦି କିଏ ଦେଖିନବ ତାହେଲେ ସେ କ'ଣ ଭାବିବ କହିଲ?
ଅଜବ କଥା। ଠିକ୍ ଅଛି, ତମେ ତାହେଲେ ମୋ ସାଙ୍ଗେ ରୁମ୍କୁ ଚାଲ, ସେଇଠି ତ କେହି ଦେଖିପାରିବେନି ନା, ଆଉ ସେଇଠି ତମେ ମୋତେ ମନା ବି କରିପାରିବନି।
ତମେ କ'ଣ କରୁଛ? ଛାଡ଼ ମତେ। ଆମକୁ ଯଦି କିଏ ଦେଖିବ, ସେ ଆମ ବିଷୟରେ କ'ଣ ଭାବିବ କହିଲ?
ଜମା ଛାଡ଼ିବିନି। ଯିଏ ଦେଖିବା କଥା ଦେଖନ୍ତୁ ନା, ଏହା ଭାବିବେ ଯେ ମୁଁ ତୁମକୁ କେତେ ଭଲ ପାଉଛି। ଆଉ ଶୁଣ, ତମେ ବେଶୀ ପାଟି କର ନହେଲେ ସମସ୍ତେ ଉଠିଯିବେ, ବୁଝିଲ? ଚୁପଚାପ ନିଜ ପତ୍ନୀ ଧର୍ମର ପାଳନ କର। ଚାଲ ଚାଲ।
ଆଚ୍ଛା, ୟା ଭିତରେ ତାହେଲେ ଦି ଜଣଙ୍କର ଭଲ ସମ୍ପର୍କ ଗଢ଼ି ଉଠିଲାଣି। ଭଲ ପାଇବା ବି ବଢ଼ିଗଲାଣି। ଛାଡ଼, ଯାହା ହେଇଛି ଭଲ ହେଇଛି। ମୁଁ ନିଜର ପାୱାର ଦେଖେଇ ତ୍ରିନାଲି ବିରୁଦ୍ଧରେ ପ୍ଲାନିଂ କରି କ'ଣ ହେଲା, ତାକୁ ତ ଘରୁ ବାହାର କରିପାରିଲିନି ନା। ହେଲେ ଏବେ ମୋତେ ଭଲ ଶାଶୁ ହବାର ନାଟକ କରିବାକୁ ପଡ଼ିବ, ଆଉ ତାପରେ ସମୟ ସୁଯୋଗ ଦେଖି ପୁରା ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ହବ। ୟେସ୍,
ଦିଦିଙ୍କୁ ଡାକ ନା, ସେ ବି ଫିଲ୍ କରିବେ ଆଉ ତାପରେ ସେ ବହୁତ ଖୁସି ହେଇଯିବେ।
ଆରେ କ୍ରିଷିକା, ତମେ ବି ନା କିଛି ବି କହୁଛ। ତମେ ଦେଖିଲଣି ଟାଇମ୍ କେତେ ହେଲାଣି? ହଁ, ଭାଇ ଭାବି ମା ଏବେ ଶୋଇଥିବେ, ତାଙ୍କୁ ଡାକିକି ଡିଷ୍ଟର୍ବ କରିବାଟା ଠିକ୍ ହବ ନା?
ନା ନା କାର୍ତିକ, ଟ୍ରଷ୍ଟ ମି, ଦିଦି ଜମାରୁ ବି ଡିଷ୍ଟର୍ବ ହେବେନି। ଆମ ବେବି ଯେମିତି ଲାତ ମାରୁଛି ନା, ସେ ଶୁଣିକି ବହୁତ ଖୁସି ହେଇଯିବେ। ଆଉ ଯଦି ମୁଁ ଏବେ ତାଙ୍କୁ ଡାକିବିନି, ସକାଳେ ଯେତେବେଳେ ସେ ଜାଣିବେ ନା, ସେ ମୋ ଉପରେ ବହୁତ ରାଗିବେ। ମୁଁ ଗୋଟେ କାମ କରୁଛି, ମୁଁ ଏବେ ଯାଇକି ତାଙ୍କୁ ଡାକୁଛି, ତମେ ଏଇଠି ଥାଅ।
କ୍ରିଷିକା, ଆରେ ରୁହ, ମୁଁ ବି ଆସୁଛି।
ଏବେ ତ ମୁଁ ସେମାନଙ୍କୁ ଅଟକେଇ ପାରିବିନି। ଲାଗୁଛି ଆଜି ହିଁ ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢ଼ି ଉଠିବ। ଓକେ, ଯାହା ହବା କଥା ହଉ।
ତେଜ ଡ୍ରାଇଭର।
ତ୍ରିନାଲି।
କୃଷିକା ଆସିଛି ମାନେ ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଥିବ। ମୁଁ ଯାଇକି ଦେଖେ।
ସରି, ଏତେ ରାତିରେ ତମମାନଙ୍କୁ ଡିଷ୍ଟର୍ବ କଲି। ଦେଖ ନା, କୃଷିକା ପେଟରେ ତା ବେବି କେମିତି କିକ୍ କରୁଛି ଦେଖ।
ହଁ ତେଜସ୍, ବେବିକୁ ଫିଲ୍ କର ନା।
ଆମ ବେବି, ଜାଣିଛ ନା, ଏ ଦିନ ପାଇଁ ମୁଁ କେବେଠୁ ଅପେକ୍ଷା କରିଥିଲି।
ମା ଡାକିଲୁ, ମା, ମମ୍ମା, ମମ୍ମା।
ଛାଡ଼ନ୍ତୁ, ଛାଡ଼ନ୍ତୁ, ମୋ ପିଲାକୁ ଛାଡ଼ନ୍ତୁ। ମୁଁ ତତେ କହିଥିଲି ନା, ତୁ କେବେ ମା ହବୁନି, କେବେ ବି ପିଲା ଜନ୍ମ କରିବୁନି। ଏବେ ତୁ ନୁହେଁ, ଏ ଶାସ୍ତି ତୋ ପିଲା ଭୋଗିବ।
କ'ଣ ହେଲା ଦିଦି? କ'ଣ ନା?
ତେଜସ୍କୁ ମୁଁ ବାପା ହେବାର ଖୁସି କେବେ ବି ଦେଇପାରିବିନି। ପିଲା ପେଟରେ ଥିବା ବେଳୁ ଏମିତି ଲାତ ମାରିବା, ପ୍ରଥମ ଥର ବାପା ମାମା ଡାକିବା ଖୁସି, ଏସବୁ ମୁଁ କେବେ ବି ଦେଇପାରିବିନି। ମୁଁ ସବୁବେଳେ ଅଧା ହେଇକି ହିଁ ରହିବି।
ଲାଗୁଛି ତ୍ରିନାଲି ବୋଧେ କିଛି ଖରାପ ସ୍ୱପ୍ନ ଦେଖିଛି। ହୁଏ ଏମିତି ବେଳେବେଳେ, ଥକିଗଲେ ନା ଏମିତି ହୁଏ। ତୁ ଯା, ଶୋଇବୁ, ଯା ଯା।
ଆଜ୍ଞା।
ମୁଁ ବି ଯାଉଛି, ଦେଖେ ତ୍ରିନାଲିଙ୍କର କ'ଣ ହେଇଛି।
ହୁଁ, ଯା। କୃଷିକା, ଚାଲ ଆମେ ବି ଯିବା। ଗୋଟେ କଥା ତ ମୁଁ ପୁରା ବୁଝିଗଲି, ତ୍ରିନାଲି ମନରେ ବହୁତ ବଡ଼ ଭୟ ପଶିଯାଇଛି। ଏବେ ତେଜସ୍ ସାଙ୍ଗରେ ବେଡ୍ ସେୟାର କରିବା ପାଇଁ ତାକୁ ଥରେ ନୁହେଁ, ଦୁଇଥର ନୁହେଁ, 10 ଥର ଭାବିବାକୁ ପଡ଼ିବ।
ମୁଁ ସବୁବେଳେ ଅଧା ହେଇକି ରହିଯିବି। ସ୍ତ୍ରୀ ହିସାବରେ ତେଜସ୍କୁ ମୁଁ ପୁରା ଖୁସି କେବେ ବି ଦେଇପାରିବିନି, କେବେ ବି ନୁହଁ।
କ'ଣ ହେଲା? ତମେ ଠିକ୍ ଅଛ ନା?
ହଁ, ବସ୍ ହଠାତ୍ ମୋ ଦେହଟା ଭଲ ଲାଗିଲାନି ତ।
କିନ୍ତୁ ଏବେ ଭଲ ଲାଗୁଛି। ମୋତେ ତମେ କ୍ଷମା କରିଦେବ ତେଜସ୍। ଏ ଜନ୍ମରେ ମୁଁ ତମକୁ ବାପା ହବାର ଖୁସି ଦେଇପାରିବିନି।
ତ୍ରିନାଲି, ମତେ କ୍ଷମା କରିଦେବୁ। ମୁଁ ତୋତେ କଲ୍ କଲି କାହିଁକି ନା ମୁଁ ଆଉ ରହିପାରିଲିନି। ଆଜି ମୋ ତେଜସ୍ର ଜନ୍ମଦିନ ନା, ସେଇଥିପାଇଁ। ଆଜି ସେ ମୋ କୋଳରେ ଜନ୍ମ ହେଇ ମୋତେ ମା ହବାର ସୌଭାଗ୍ୟ ଦେଇଥିଲା। ମୁଁ ଆଜି ତାକୁ ଗୋଟେ ଗିଫ୍ଟ ଦେବାକୁ ଚାହେଁ। ତୁ ଥାନାକୁ ଆସିକି ସେ ଗିଫ୍ଟ ନେଇଯିବୁ ପ୍ଲିଜ୍। ଏବେ ମୁଁ ଥାନାରେ ବେଶୀ ସମୟ ତୋ ସହିତ କଥା ହେଇପାରିବିନି। ମୁଁ ତୋ ପାଇଁ ଅପେକ୍ଷା କରିଥିବି, ତୁ ଆସିବୁ।
ତେଜେଶ କ'ଣ ସତରେ ସରସ୍ୱତୀ ମାଙ୍କ ପୁଅ ନା ଆଉ କାହାର? ସରସ୍ୱତୀ ମା କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି ମୁଁ କିଛି ବି ଜାଣିପାରୁନି। ତାଙ୍କ କଥାରେ ମୁଁ ବିଶ୍ୱାସ କରି ପୋଲିସ ଷ୍ଟେସନ ଯିବା କ'ଣ ଠିକ୍ ହବ?
ତେଜସ୍, ହ୍ୟାପି ବର୍ଥଡେ ବେଟା।
Thank you ମା।
ଭଗବାନ ତୋର ମଙ୍ଗଳ କରନ୍ତୁ ଆଉ ତୁ ଏମିତି ଖୁସିରେ ରହ।
ହ୍ୟାପି ବର୍ଥଡେ ଭାଇ।